ଦର୍ଶକ ବନ୍ଧୁ, ତେବେ ଏବେ ଯାହା ଗୋଟେ ବଡ଼ ଅପଡେଟ୍ ଆସି ପହଞ୍ଚିଛି ଯେ ବହୁତ ଶୀଘ୍ର ରାଜ୍ୟ ବିଭାଗ ଗଣଶିକ୍ଷା ମନ୍ତ୍ରୀଙ୍କ ପକ୍ଷରୁ ଯାହା ଘୋଷଣା କରାଯାଇଥିଲା କି ସାରା ରାଜ୍ୟରେ ସ୍କୁଲ ଛୁଟି ରହିବ, କିନ୍ତୁ ଏବେ ଜଣାପଡ଼ିଛି କି ଅଙ୍ଗନବାଡ଼ି କେନ୍ଦ୍ର ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି। ତେବେ ଗ୍ରୀଷ୍ମର ପ୍ରଭାବକୁ ନଜରରେ ରଖି ରାଜ୍ୟ ସରକାର ଘୋଷଣା କରିଥିଲେ କି ରାଜ୍ୟରେ ପ୍ରତ୍ୟେକ ସ୍କୁଲ ଛୁଟି ରହିବ। କିନ୍ତୁ ଏବେ ମହିଳା ଏବଂ ଶିଶୁ ବିଭାଗଙ୍କ ପକ୍ଷରୁ ଯାହା ସୂଚନା ମିଳିଛି କି କେବଳ ଛୁଟି ଦିନ ଛଡ଼ା ଆଉ ପ୍ରତ୍ୟେକ ଦିନ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରହିବ। ଏନେଇ ରାଜ୍ୟପାଳ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଏ ନେଇ ଏହା ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଏନେଇ ଶିଶୁ ବିଭାଗ ତରଫରୁ, ମହିଳା ଶିଶୁ ବିଭାଗ ତରଫରୁ ଘୋଷଣା କରାଯାଇଛି କି ସକାଳ 7ଟାରୁ ଆରମ୍ଭ ହୋଇ ସକାଳ 10ଟା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରହିବ। ତ ଏ ନେଇ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ବା ରାଜ୍ୟପାଳଙ୍କ ଦ୍ୱାରା କିଛି ବି ସୂଚନା ଦିଆଯାଇ ନାହିଁ। କିନ୍ତୁ ସୂଚନା ଅନୁଯାୟୀ ବହୁତ ଶୀଘ୍ର ଖୋଲିବାକୁ ଯାଉଛି ଅଙ୍ଗନବାଡ଼ି କେନ୍ଦ୍ର। ତେବେ କ'ଣ ରହିଛି ଆଗକୁ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ।